ଓମ୍ ହରି ଓମ୍ ତତ୍ସତ୍। ଶ୍ରୀକୃଷ୍ଣାୟ ତୁଭ୍ୟಂ ନମୋ ନମଃ। କର୍କଟ ରାଶିର ବ୍ୟକ୍ତିଗଣ କେଉଁ ରାଶି ସହିତ ସମ୍ପର୍କ ସ୍ଥାପନ କରିବା ଉଚିତ, କେଉଁ ରାଶି ସହିତ ଭଲ ଭାବେ ମିଶି ପାରନ୍ତି, କର୍କଟ ରାଶିର ବ୍ୟକ୍ତିଗଣଙ୍କ ହୃଦୟ କେଉଁ ରାଶିର ବ୍ୟକ୍ତିଗଣ ଭଲ ଭାବେ ବୁଝିପାରନ୍ତି ତଥା ଚିହ୍ନି ପାରିଥାନ୍ତି, କର୍କଟ ରାଶିର ବ୍ୟକ୍ତିଗଣଙ୍କ ସହିତ କେଉଁ ରାଶିର ବ୍ୟକ୍ତିଗଣ ସମ୍ପର୍କ ସ୍ଥାପନ କଲେ ସମ୍ପର୍କ ସାଧାରଣତଃ ଚିରସ୍ଥାୟୀ ହୋଇ ରହିଥାଏ, ଉତ୍ତମ ବୁଝାମଣା ସୃଷ୍ଟି ହୋଇଥାଏ, ବିଘ୍ନ ସାଧାରଣତଃ ସୃଷ୍ଟି ହେବା ଆଶା କରାଯାଇନଥାଏ, ତତ୍ ସମ୍ପର୍କୀୟ କିଛି ଉପସ୍ଥାପନା ତଥା ବିବରଣୀ ନେଇ ମୁଁ ଜ୍ୟୋତିଷ ଶାସ୍ତ୍ରୀ କୃଷ୍ଣଚନ୍ଦ୍ର ମେହେର ଆପଣମାନଙ୍କ ସମ୍ମୁଖକୁ ଆସି ଆପଣମାନଙ୍କୁ ଆମ ଜ୍ୟୋତିଷ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆଜିର ଏହି ପ୍ରସଙ୍ଗରେ ମୁଁ ନିଶ୍ଚିତ ଭାବରେ କର୍କଟ ରାଶି ସହିତ ମିଶି ପାରୁଥିବା ସେହି ରାଶିମାନଙ୍କ ନାମ ଉପସ୍ଥାପନ କରିବି। ସାଧାରଣତଃ ଜୀବନରେ ବିବାହ କ୍ଷେତ୍ର, ପ୍ରେମ କ୍ଷେତ୍ର, ବ୍ୟବସାୟ, ବାଣିଜ୍ୟ, ବନ୍ଧୁତ୍ୱ ସ୍ଥାପନ, କାର୍ଯ୍ୟକ୍ଷେତ୍ର, ଏହି ସାମାଜିକ ଜୀବନରେ ଘଟି ଆସୁଥିବା ସମସ୍ତ କ୍ଷେତ୍ରରେ ବନ୍ଧୁତ୍ୱ ସ୍ଥାପନ, ସମ୍ପର୍କ ସ୍ଥାପନ ଆଦି ପ୍ରତ୍ୟେକ ମଣିଷ ପାଇଁ ଅନିବାର୍ଯ୍ୟ ଅଟେ। ବନ୍ଧୁତ୍ୱ ନହେଲେ ମଣିଷ ଚଲିପାରେ କି? କେବେ କେବେ ମଧ୍ୟ ନୁହେଁ। ସମ୍ପର୍କ ନହେଲେ ମଣିଷ ଚଲିପାରେ କି? କେବେ ମଧ୍ୟ ନୁହେଁ। କିନ୍ତୁ କର୍କଟ ରାଶିର ବ୍ୟକ୍ତିମାନଙ୍କ ସହିତ କେଉଁ ରାଶିର ବ୍ୟକ୍ତିଗଣଙ୍କ ସହିତ ଉତ୍ତମ ସମ୍ପର୍କ ରହିବା ଉଚିତ, ଆସନ୍ତୁ ଜାଣିବା। ପ୍ରିୟ ବନ୍ଧୁଗଣ, କର୍କଟ ରାଶିର ବ୍ୟକ୍ତିଗଣଙ୍କ ସହିତ କର୍କଟ ରାଶିର ବ୍ୟକ୍ତି, ମୀନ ରାଶିର ବ୍ୟକ୍ତି, ବିଛା ରାଶିର ବ୍ୟକ୍ତି, ମେଷ ରାଶିର ବ୍ୟକ୍ତି, ବୃଷ ରାଶିର ବ୍ୟକ୍ତି, ଧନୁ ରାଶିର ବ୍ୟକ୍ତି ଓ ସିଂହ ରାଶିର ବ୍ୟକ୍ତି, ଏହି ବ୍ୟକ୍ତିମାନଙ୍କ ସହିତ କର୍କଟ ରାଶିର ବ୍ୟକ୍ତିଙ୍କ ସ୍ୱଭାବ, ଚରିତ୍ର ଆଦି ସାଧାରଣତଃ ଭଲ ଭାବେ ମିଶି ପାରିଥାଏ। ତେଣୁ କର୍କଟ ରାଶିର ହୃଦୟ ଏଇ ମୁଁ ଯେଉଁ କହିଲି କର୍କଟ, ମୀନ, ବିଛା, ମେଷ, ବୃଷ ଓ ଧନୁ ଓ ସିଂହ ରାଶିର ବ୍ୟକ୍ତିଗଣ ଭଲ ଭାବେ ବୁଝିପାରିଥାନ୍ତି। ଏମାନଙ୍କ ସମ୍ପର୍କ ଚିରସ୍ଥାୟୀ ହୋଇଥାଏ, ଉତ୍ତମ ସମ୍ପର୍କ ଭାବେ ପରିଗଣିତ ହୋଇଥାଏ। ଆଉ ମଧ୍ୟ କର୍କଟ ରାଶିର ବ୍ୟକ୍ତିଗଣଙ୍କ ସହିତ କନ୍ୟା, ତୁଳା ଓ ମକର ରାଶିର ବ୍ୟକ୍ତିଗଣ ମଧ୍ୟ ମଧ୍ୟମ ଧରଣର ସମ୍ପର୍କ ସୃଷ୍ଟି କରିଥାନ୍ତି। କର୍କଟ ରାଶିର ବ୍ୟକ୍ତିଗଣ ବିବାହ, ପ୍ରେମ, ବାଣିଜ୍ୟ, ବ୍ୟବସାୟ, ବନ୍ଧୁତ୍ୱ ସ୍ଥାପନ, କାର୍ଯ୍ୟକ୍ଷେତ୍ର ଆଦି ସାମାଜିକ ଜୀବନରେ ଘଟି ଆସୁଥିବା ସମସ୍ତ ସମ୍ପର୍କ ଏହି ରାଶିଗୁଡ଼ିକ ସହିତ ସ୍ଥାପନ କରିବା ଉଚିତ। ପୁଣି କେଉଁ ରାଶି ସହିତ ଏମାନଙ୍କ ସମ୍ପର୍କ ସାଧାରଣତଃ ମିଶି ନଥାଏ, ଆସନ୍ତୁ ପ୍ରିୟ ବନ୍ଧୁଗଣ, ତତ୍ ସମ୍ପର୍କୀୟ କିଛି ଅବଲୋକନ କରିବା। ଯେ କର୍କଟ ରାଶିର ବ୍ୟକ୍ତିଗଣଙ୍କର ହୃଦୟ ବୁଝିପାରିଲା ବାଲା ମିଥୁନ ରାଶି ନୁହନ୍ତି, କୁମ୍ଭ ରାଶି ନୁହନ୍ତି। ତେଣୁ ଅଧମ ଭାବେ ସମ୍ପର୍କ ସ୍ଥାପନ ସୃଷ୍ଟି ହୋଇଥାଏ ଏହି ମିଥୁନ ଓ କୁମ୍ଭ ରାଶିର ବ୍ୟକ୍ତିବିଶେଷଙ୍କ ସହିତ। ତେଣୁ କର୍କଟ ରାଶିର ବ୍ୟକ୍ତିଗଣଙ୍କ ଏହା ଅନୁରୋଧ ଯେ ମିଥୁନ ଓ କୁମ୍ଭ ରାଶିର ବ୍ୟକ୍ତିଗଣଙ୍କ ସହିତ ସମ୍ପର୍କ ସ୍ଥାପନ କରିବା ସମୟରେ ନିଶ୍ଚିତ ଭାବରେ ସତର୍କତା ଅବଲମ୍ବନ କରିବା ଉଚିତ। ପୁଣି ମୁଁ ଏହା କହୁନି ଯେ ମିଥୁନ ଓ କୁମ୍ଭ ରାଶି ସହିତ ସମ୍ପର୍କ ସ୍ଥାପନ କଲେ ସମ୍ପର୍କ ସାଙ୍ଗେ ସାଙ୍ଗେ ଛିଣ୍ଡିଯିବ, କେବେ ମଧ୍ୟ ମେଲକ ହେବ ନାହିଁ। କିନ୍ତୁ ଏହା ଜ୍ୟୋତିଷଶାସ୍ତ୍ର କହେ ଯେ କର୍କଟ ରାଶିର ବ୍ୟକ୍ତିଗଣଙ୍କ ସ୍ୱଭାବ ସାଧାରଣତଃ ଚରିତ୍ର ସ୍ୱଭାବ ସାଧାରଣତଃ ମିଥୁନ ଓ କୁମ୍ଭ ରାଶିର ବ୍ୟକ୍ତିଗଣଙ୍କ ଚରିତ୍ର ସ୍ୱଭାବ ସହିତ ମ୍ୟାଚ୍ କରେ ନାହିଁ। ତେଣୁ ସମ୍ପର୍କ ସ୍ଥାପନ ସମୟରେ ବିବାହ, ବାଣିଜ୍ୟ ଏପରି ସମସ୍ତ କାର୍ଯ୍ୟକ୍ଷେତ୍ରରେ ସାମାଜିକ ଜୀବନରେ ଘଟି ଆସୁଥିବା ସମ୍ପର୍କ ସ୍ଥାପନ ସମୟରେ ଏହି ମିଥୁନ ଓ କୁମ୍ଭ ରାଶିର ସହିତ ସମ୍ପର୍କ ସ୍ଥାପନ କରିବା ସମୟରେ ସାଧାରଣତଃ କର୍କଟ ରାଶିର ବ୍ୟକ୍ତିଗଣ ଯଥେଷ୍ଟ ସତର୍କତା ଅବଲମ୍ବନ କରିବା ଅନିବାର୍ଯ୍ୟ ଅଟେ। ଏହା ଥିଲା ଆଜିର ଏହି ଭିଡ଼ିଓର ତାତ୍ପର୍ଯ୍ୟ। ମୁଁ ପୁଣି ଆଗାମୀ ଭିଡ଼ିଓରେ ସିଂହ ରାଶିର ମ୍ୟାଚିଂ ଉପରେ କିଛି ଜ୍ୟୋତିଷିକ ତଥ୍ୟ ନେଇ ଆପଣମାନଙ୍କ ସମ୍ମୁଖକୁ ନିଶ୍ଚିତ ଭାବେ ଆସିବି। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦେବା ହେଉ। ଧନ୍ୟବାଦ।
ଭିଡ଼ିଓଟି ଆପଣଙ୍କୁ ଯଦି ପସନ୍ଦ ଲାଗିଥାଏ, ତାହେଲେ ଲାଇକ୍ କରନ୍ତୁ ଏବଂ ଏପରି ଭିଡ଼ିଓର ଅପଡ଼େଟ୍ ନୋଟିଫିକେସନ୍ ପାଇବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ।